ମହାମାରୀର ପ୍ରତିହତ ନିମନ୍ତେ ଗଞ୍ଜାମ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରର ଛୋଟ ଛୋଟ ବ୍ୟବସାୟୀମାନଙ୍କର ଆର୍ଥିକ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସେମାନଙ୍କୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ବ୍ରହ୍ମପୁର ମ୍ୟୁନିସିପାଲିଟି ପକ୍ଷରୁ ଭଡ଼ା ସୂତ୍ରରେ ଦୋକାନ ଘର ନେଇ ବ୍ୟବସାୟ କରିଆସୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ବର୍ତ୍ତମାନ ପରିସ୍ଥିତିରେ ପୌର ସଂସ୍ଥାକୁ ମାସିକ ଭଡ଼ା ଦେଇପାରୁନଥିବା ବେଳେ ବି.ଏମ.ସି କର୍ତ୍ତୃପକ୍ଷ ପ୍ରତିବର୍ଷ 10ରୁ 20% ଭଡ଼ା ବୃଦ୍ଧି କରୁଛନ୍ତି। ତେବେ କଂଗ୍ରେସର ବରିଷ୍ଠ ନେତା ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉକ୍ତ ବ୍ୟବସାୟୀଙ୍କ ଦୋକାନ ଘରର ଭଡ଼ା ଛାଡ଼ କରିବା ନିମନ୍ତେ ବି.ଏମ.ସି ଅଫିସରେ ଦାବି କରାଯାଇଛି।
ଆପଣ ଜାଣନ୍ତି, ବ୍ରହ୍ମପୁର ସହରର ପ୍ରାୟ ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ପରିବାର ବ୍ରହ୍ମପୁର ମ୍ୟୁନିସିପାଲିଟିଠୁ ଲିଜ୍ ଆକାରରେ ଦୋକାନ ଘରଗୁଡ଼ିକ ନେଇ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଗତ 5 ମାସର ଲକଡାଉନ୍ ଏବଂ ସଟ୍ଡାଉନ୍ ଫଳରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି ଏବଂ ସେମାନେ ଭଡ଼ା ଦେବାକୁ ଅକ୍ଷମ। ଆଜି ଆମେ କମିଶନରଙ୍କୁ ମିଶି ଦାବିପତ୍ର ଦେଲୁ ଜିଲ୍ଲା କଂଗ୍ରେସ ତରଫରୁ ଯେ ସେମାନଙ୍କୁ ଭଡ଼ା ଛାଡ଼ କରାଯାଉ ଏବଂ ପ୍ରତିବର୍ଷ 10% ଯେଉଁ 20% ପର୍ଯ୍ୟନ୍ତ ବୃଦ୍ଧି କରାହେଉଛି, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସେ ବୃଦ୍ଧି ବନ୍ଦ କରାଯାଉ। ଏବଂ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏକଥା ସରକାରକୁ ଜଣାଇବେ ଏବଂ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସରକାର ଆମ କଥା ନ ଶୁଣିବେ, ତେବେ ଆମେ ଆ ବିରୁଦ୍ଧରେ ସମସ୍ତ ବ୍ୟବସାୟୀକୁ ଏକତ୍ରିତ କରି ଲଢ଼େଇ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।